ରାଜନୀତିରେ ଆଜି ଯିଏ ରାଜା, କାଲି ସେ ରଙ୍କ ମଧ୍ୟ ପାଲଟିପାରେ। ଆଜି ଯେଉଁ ନେତାକୁ ନେଇ ଦଳ ନିର୍ବାଚନ ପାଖରୁ ଆରମ୍ଭ କରି ରଣନୀତି ତିଆରି କରେ, କାଲି ସେମାନେ ଦଳରେ ଅଲୋଡ଼ା ହୋଇପଡ଼ନ୍ତି। ଆଉ ଏସବୁ ଧାମନଗର ନିର୍ବାଚନ ଆମ ଆଗରେ ଏଭଳି ପରିସ୍ଥିତି ଆଣି ଛିଡ଼ା କରାଇଛି। ଆଜି ଧାମନଗରରେ ବିଦ୍ରୋହୀ ପ୍ରାର୍ଥୀଙ୍କୁ ନେଇ ଅନେକ ଆଲୋଚନା ଲାଗି ରହିଛି। ବିଜେଡ଼ିର ଭବିଷ୍ୟତକୁ ନେଇ ଆକଳନ କରାଯାଉଛି। ବିଦ୍ରୋହୀଙ୍କୁ ମନାଇବାରେ ବିଫଳ ବିଜେଡ଼ି ଆଗାମୀ ଦିନରେ ନିଜର ରଣନୀତିକୁ ବଦଳାଇପାରେ, ତାହା ଅଲଗା ବିଷୟ। କିନ୍ତୁ ଧାମନଗରରେ କଂଗ୍ରେସ ନେତା ମହମ୍ମଦ ମୋକିମ୍ ଓ ବିଜେଡ଼ି ନେତା ଅନୁଭବ ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ପଡ଼ିବା ତାହା ଅନେକ କିଛି ଦର୍ଶାଉଛି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଧାମନଗର ଉପନିର୍ବାଚନରେ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକାରୁ ମହମ୍ମଦ ମୋକିମ୍ ବାଦ୍ ପଡ଼ିଥିବା ବେଳେ ବିଜେଡ଼ିର ଷ୍ଟାର ପ୍ରଚାରକ ତାଲିକାରୁ ଅନୁଭବ ବାଦ୍ ପଡ଼ିଛନ୍ତି। ଏହି ଦୁଇ ନେତା ଦିନ ଥିଲା ରାଜନୀତିରେ ବଡ଼ ପଣ୍ଡା ଥିଲେ, କହିବାକୁ ଗଲେ ହାଇ ପ୍ରୋଫାଇଲର ନେତା। କେନ୍ଦ୍ରାପଡ଼ା ରାଜନୀତିରେ ବୈଜୟନ୍ତଙ୍କ ଭଳି ଜଣେ ପ୍ରଭାବଶାଳୀ ନେତାଙ୍କୁ ହରାଇ ଅନୁଭବ ନିଜର ଦକ୍ଷତାକୁ ମାପିଥିଲେ। କିନ୍ତୁ ପାରିବାରିକ ବିବାଦ ମଧ୍ୟରେ ଅନୁଭବ ନିଜର ରାଜନୈତିକ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। କେନ୍ଦ୍ରାପଡ଼ା ମଧ୍ୟ ବାଦ୍ ପଡ଼ିଯିବା ସ୍ପଷ୍ଟ ସଂକେତ ଏଥିରୁ ମିଳୁଛି। ଅନ୍ୟପଟେ ବିଜେଡ଼ି ଅନୁଭବଙ୍କ ମଧ୍ୟରେ ଦୂରତା ବଢ଼ିବା ପରେ ଦିଲ୍ଲୀରେ ଅମିତ ଶାହଙ୍କୁ ଭେଟିଥିଲେ। ଆଉ ଏହାପରେ ଚର୍ଚ୍ଚା ହେଉଥିଲା, ବିଜେଡ଼ିରୁ ଅଣଦେଖା ପରେ ପଦ୍ମରେ ସାମିଲ ହେବେ ଅନୁଭବ ମହାନ୍ତି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଆସିବ, ଯେଉଁ ଅନୁଭବ ବିଜେଡ଼ିରୁ ଲୋକସଭା ପ୍ରାର୍ଥୀ ହୋଇ ବିଜେପିର ବୈଜୟନ୍ତ ପଣ୍ଡାକୁ ହରାଇଥିଲେ, ତାଙ୍କୁ କେମିତି ଦଳରେ ସାମିଲ କରିବ ବିଜେପି? କାହିଁକି ନା କେନ୍ଦ୍ରାପଡ଼ା ଆସନରୁ ଏଥର ପୁଣି ଥରେ ବୈଜୟନ୍ତ ପଣ୍ଡାକୁ ପ୍ରାର୍ଥୀ କରିପାରେ ବିଜେପି। ସେହିପରି ଯଦି ଅନୁଭବ ବିଜେଡ଼ି ଛାଡ଼ି ପଦ୍ମରେ ସାମିଲ ହୁଅନ୍ତି ଓ ତାଙ୍କୁ ଟିକେଟ୍ ନ ମିଳେ, ତାହେଲେ ତାଙ୍କ ରାଜନୈତିକ କ୍ୟାରିୟର ଧୂଳିସାତ ହୋଇଯିବ। ସେହିପରି କଂଗ୍ରେସର ଟାଣୁଆ ବିଧାୟକ ମହମ୍ମଦ ମୋକିମଙ୍କ କଥା ଆଲୋଚନା କରାଯାଉ। ବିଜେଡ଼ି ମୋକିମକୁ ହରାଇବା ପାଇଁ ସମସ୍ତ କଳବଳ କୌଶଳ ଲଗାଇ ଦେଇଥିଲା, କିନ୍ତୁ ମୋକିମଙ୍କ ପାଖରେ ବିଜେଡ଼ିର ଗୋଟି ଚାଳନା ଫେଲ୍ ମାରିଥିଲା। ମୋକିମ ଦେବାଶିଷ ସାମନ୍ତରାୟଙ୍କ ଭଳି ଟାଣୁଆ ନେତାଙ୍କୁ ହରାଇ ବାଜିମାତ କରିଥିଲେ। କିନ୍ତୁ ଦଳ ବିରୋଧରେ ଆସି ମୋକିମ ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇ ଦଳରେ ବିଦ୍ରୋହୀ ପାଲଟିଥିଲେ। କିନ୍ତୁ ପରେ ଏହା ସୂଚା ଦେଇଥିଲା, ଦଳ ମୋହ ଭାଙ୍ଗ କରିବେ ମୋକିମ। ଆଉ ଧାମନଗର ଷ୍ଟାର ପ୍ରଚାରକ ତାଲିକା ଆସିବା ପରେ ସ୍ପଷ୍ଟ ହେଉଛି କି ମୋକିମ ଦଳ ଡିଆଁ ହେବେ। ଯଦି ସେ ବିଜେଡ଼ି କିମ୍ବା ବିଜେପିକୁ ଯାଆନ୍ତି, ତାହେଲେ ତାଙ୍କ ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ମିଳିବ କି ନାହିଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। କାହିଁକି ନା ଏ ଆସନରୁ ଦେବାଶିଷ ସାମନ୍ତରାୟ ଓ ଅନେକ ଆଶାୟୀ ଆଖି ପକାଇଛନ୍ତି। ଦିନ ଥିଲା ଦୁଇ ନେତା ରାଜ୍ୟ ରାଜନୀତିରେ ଏକ ପ୍ରକାର ନିଜର ପ୍ରଭାବ ଜମେଇ ରଖୁଥିଲେ। ଏହା ସହ ସମସ୍ତ ପ୍ରସଙ୍ଗରେ ଏକ ପ୍ରକାର ସକ୍ରିୟତା ଦେଖାଉଥିଲେ। କିନ୍ତୁ ଏହା ଦୀର୍ଘ ଦିନ ପାଇଁ ରହିଲା ନାହିଁ। ରାଜ୍ୟ ରାଜନୀତିରେ ନିଷ୍କ୍ରିୟ ହୋଇପଡ଼ିଲେ ଏହି ଦୁଇ ପ୍ରଭାବୀ ନେତା। 2019 ମସିହାରେ ଅନୁଭବଙ୍କ ରାଜନୈତିକ କ୍ୟାରିୟରରେ ନୂଆ ମୋଡ଼ ଆଣିଦେଇଥିଲା। କେନ୍ଦ୍ରାପଡ଼ାରୁ ସାଂସଦ ଭାବେ ପ୍ରାର୍ଥୀ ହୋଇଥିଲେ। ସେହି ସମୟରେ ତାଙ୍କୁ ଦଳ ଜିତିବା ପାଇଁ ଏକଜୁଟ ହୋଇପଡ଼ିଥିଲା। ତାଙ୍କର ମହତ୍ତ୍ୱ ଦଳରେ ବେଶ ସ୍ପଷ୍ଟ ବାରି ହୋଇପଡ଼ିଥିଲା। ସେହି ସମୟରେ ବିଜେପିରୁ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଅନୁଭବକୁ ପ୍ରାର୍ଥୀ କରିଥିଲା। ଧାମନଗର ଷ୍ଟାର ପ୍ରଚାରକ ଭାବେ ତାଙ୍କର ନାମ ସ୍ଥାନ ପାଇନଥିବା ବେଳେ ତାଙ୍କୁ ଦଳରେ ଗୁରୁତ୍ୱ ଜଣାପଡ଼ୁଛି। ବାଲେଶ୍ୱର ଓ ତିର୍ତ୍ତୋଳ ଉପନିର୍ବାଚନ ଠାରୁ ତାଙ୍କର ଷ୍ଟାର ପ୍ରଚାରକ ଭାବେ ବାଦ ଦିଆଗଲା। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।